हंसवाहिनी सरस्वती विद्यादायिनी सरस्वती नारायणी नमोऽस्तु ते।
वीणावादिनी सरस्वती हंसवाहिनी सरस्वती विद्यादायिनी सरस्वती नारायणी नमोऽस्तु ते।
हे वीणावादिनी।
ପିଲାମାନେ, ଆମେ ଯୋଗ କ୍ରିୟା ପଢ଼ୁଥିଲେ, ହେଲା। ଏହାପରେ ଆମେ ବିୟୋଗ କ୍ରିୟା ପଢ଼ିବା। ବିୟୋଗ କ୍ରିୟା କ'ଣ ହେଲା? ଦେଖ, ଏଠି ଏଇ ଚିହ୍ନଟା ଯେଉଁ ଦେଖାଯାଉଛି, ଏହାକୁ କୁହାଯାଏ ବିୟୋଗ ଚିହ୍ନ। ପ୍ରଥମେ ଆମେ ମୌଖିକ ବିୟୋଗ ଅଭ୍ୟାସ କରିବା। ମୌଖିକ ଅଭ୍ୟାସରେ ଦେଖ, 1ରୁ 1 ଗଲେ 0 ହେବ, 2ରୁ 1 ଗଲେ 1 ହେବ। ଏହିପରିକା ଆମେ ମୌଖିକ ଅଭ୍ୟାସ କରିବା। ତାପରେ 10ରୁ 8 ଗଲେ 2, 10ରୁ 10 ଗଲେ 0, 10ରୁ 5 ଗଲେ 5, ଏହିପରିକା ଆମେ ମୌଖିକ ବିୟୋଗରେ। ତାପରେ 9ରୁ 1 ଗଲେ 8, 9ରୁ 2 ଗଲେ 7, 9ରୁ 3 ଗଲେ 6, 9ରୁ 4 ବିୟୋଗ କଲେ 5, 9ରୁ 5 ବିୟୋଗ କଲେ 4, 9ରୁ 6 ବିୟୋଗ କଲେ 3, 9ରୁ 7 ବିୟୋଗ କଲେ 2, 9ରୁ 8 ବିୟୋଗ କଲେ 1, 9ରୁ 9 ବିୟୋଗ କଲେ 0। ଏହିପରିକା ତୁମେ ମୌଖିକ ବିୟୋଗ ଶିଖିବ। ତାପରେ 8ରୁ ଆମେ ବିୟୋଗ କରିବା। 8ରୁ 1 ବିୟୋଗ କଲେ 7, 8ରୁ 2 ବିୟୋଗ କଲେ 6, 8ରୁ 3 ବିୟୋଗ କଲେ 5, 8ରୁ 4 ବିୟୋଗ କଲେ 4, 8ରୁ 5 ବିୟୋଗ କଲେ 3, 8ରୁ 6 ବିୟୋଗ କଲେ 2, 8ରୁ 7 ବିୟୋଗ କଲେ 1, 8ରୁ 8 ବିୟୋଗ କଲେ 0। ଏହିପରିକା ମୁଁ 9ରୁ 1 ବିୟୋଗ ଶିଖିଲି। ତାପରେ 9 8ରୁ 1, ତାପରେ 7ରୁ 6ରୁ 5ରୁ 4 3, ଏହିପରିକା ବିୟୋଗ କ୍ରିୟା ତୁମେମାନେ କରିବ। ଏଇ ମୌଖିକ ଯୋଗରେ ତାପରେ 90ରୁ 10 ଗଲେ 80, 90ରୁ 20 ଗଲେ 70, 90ରୁ 30 ଗଲେ 60। ଏହିପରିକା ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ମଧ୍ୟ ତୁମେମାନେ ମୌଖିକ ଅଭ୍ୟାସ କରିବ। ତାପରେ 90ରୁ 90 ଗଲେ 0। ଏହିପରି ମୌଖିକ ଅଭ୍ୟାସ କରିବ। ଏହାପରେ ଆମେ ସ୍ତମ୍ଭ ବିୟୋଗ ଫଳ ନିର୍ଣ୍ଣୟ କର ପଢ଼ିବା। ଦେଖ, ମୁଁ ତା ଗୋଟେ କରିଦେଉଛି, ସେଇ ଅନୁସାରେ ତୁମେମାନେ ଅନ୍ୟ ଗୁଡ଼ିକ କରିବ। ପ୍ରଶ୍ନ ଶୁଣ, 238ରୁ ଆମେ 128 ବିୟୋଗ କରିବା। କେତେ? 238 ଅଛି ଉପରେ, ତା ତଳେ ଲେଖିବା ଆମେ 128। ଦେଖ, ପ୍ରଥମେ ଆଗରେ ଏକକ ଘରକୁ ଆମେ ବିୟୋଗ କରିବା। ଏକକ ଘରେ 8 ଅଛି ଦୁଇଟା ସାରା, 8ରୁ 8 ଗଲେ ଲେଖିବା କେତେ? 0। ତାପରେ ଦଶକ ଘରକୁ ଆସ। ଦଶକ ଘରେ 3 ଆଉ 2 ଅଛି, ଉପରେ 3 ଅଛି, ତା ତଳେ 2 ଅଛି। 3ରୁ 2 ବିୟୋଗ କଲେ କେତେ ହେବ? 1। ତାପରେ ଶତକ ଘରେ 2 ଅଛି, 2ରୁ 1 ଗଲେ କେତେ ହେବ? 1। ସଂଖ୍ୟାଟି ହେଲା କେତେ? 110। ତାପରେ ଆଉ ଗୋଟେ ମୁଁ କହିଦେଉଛି ଶୁଣ, 819ରୁ ଆମେ 712 ବିୟୋଗ କରିବା। ହେଲା, 819ରୁ 712। ପ୍ରଥମେ ସେହିପରି ଏକ ଘରେ ଦେଖ, ଏକ ଘରେ 9 ଅଛି ଆଉ 2, 9ରୁ 2 ବିୟୋଗ କରିବା। ହେଲା, 9ରୁ 2 ବିୟୋଗ କଲେ କେତେ ହେବ? 7। ତାପରେ ଦଶ ଘରକୁ ଯିବା, 1 ଅଛି ଆଉ 1, 1ରୁ 1 ବିୟୋଗ କଲେ 0 ହେବ। ତାପରେ ଶତକ ଘରକୁ ଯିବା। ଶତକ ଘର ଉପରେ ଅଛି 8, ତା ତଳେ ଅଛି 7। 8ରୁ 7 ଗଲେ 1। ସଂଖ୍ୟାଟି ହେବ 107। ବୁଝିହେଲା? ଏହିପରିକା ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ କରିବ। ଧନ୍ୟବାଦ, ରହିଲି।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।